ଏମିତି ଏକ ଜାଗା ଯେଉଁଠି ପାଣି ଆଉ ପାଣି, ଚାରିଆଡ଼େ ପାଣି। ମହାସମୁଦ୍ରର ଏହି ସ୍ଥାନଟି ଥଣ୍ଡା ଥଣ୍ଡା ପବନ, କିନ୍ତୁ ପରିବେଶରେ ନୀରବତାର ରାଜୁତି। ସେହି ସମୁଦ୍ର ଗର୍ଭରେ ଏକ ଗୁପ୍ତ ସ୍ଥାନ। ପାଣି ଭିତରେ ଅନେକ ଆଶ୍ଚର୍ଯ୍ୟ, କିନ୍ତୁ ଲୁଚିଛି ମୃତ୍ୟୁର ଇତିହାସ। ହଁ, ବଡ଼ ବିସ୍ମୟ। ପାଣି ତଳେ ଆରାମରେ ବିଶ୍ରାମ ନେଉଛନ୍ତି କାହିଁ କେତେ ବର୍ଷ ପୁରୁଣା ଶହ ଶହ ଯୁଦ୍ଧ ଜାହାଜ, ଟ୍ୟାଙ୍କର, ବିମାନ, ଅନେକ ଯୁଦ୍ଧାସ୍ତ୍ର। ତା ସହ ମଣିଷ ଶରୀରର ଅବଶେଷ, ମାଳ ମାଳ ଖପୁରୀ, ହାଡ଼ ଆଉ କଙ୍କାଳ। ସତେ ଯେମିତି ବହୁତ ଥକିଯାଇ ନେଇଛନ୍ତି ବିଶ୍ରାମ। କୌଣସି ଯୁଦ୍ଧ, ବଡ଼ ସଂଘର୍ଷ ପରେ ଅବଶେଷ ସବୁ ଏଠାରେ ପଡ଼ିଥିବା ଭଳି ବି ଲାଗେ। କଙ୍କାଳ ସବୁ ସୈନିକମାନଙ୍କର ହୋଇଥାଇପାରେ। ଅନେକ ପ୍ରଶ୍ନ ଛିଡ଼ା କରି ସ୍ଥାନଟି କିନ୍ତୁ ଚୁପଚାପ। ଦିନରେ ଏହି ନୀରବତା କିନ୍ତୁ ରାତି ଅନ୍ଧାରରେ ସ୍ଥାନଟିକୁ ଭୟଙ୍କର କରିଦିଏ। ଶୁଭେ ଅଜବ ଶବ୍ଦ, ଯେମିତି କେହି ଫୁସଫୁସ ହୋଇ କଥା ହେଉଛନ୍ତି। ପୃଥିବୀର ସବୁଠାରୁ ବଡ଼, ସବୁଠାରୁ ଗଭୀର ଏବଂ ସବୁଠାରୁ ରହସ୍ୟମୟ ସମୁଦ୍ର ପ୍ରଶାନ୍ତ ମହାସାଗର ଭିତରେ ଆସେ ଏହି ସ୍ଥାନଟି। ମହାକାଶରୁ ଏ ସୁନ୍ଦର ଶାନ୍ତ ନୀଳ ରଙ୍ଗ ଜଳରାଶିର ପ୍ରଶାନ୍ତ ମହାସାଗର ବା ପ୍ୟାସିଫିକ୍ ଓସେନ୍ କେବଳ ଯାହା ଲଘୁଚାପ, ଭୂମିକମ୍ପ ଭଳି ପ୍ରାକୃତିକ ବିପତ୍ତିରେ ଫୁଲି ଉଠେ, ହୁଏ ଭୟଙ୍କର। କିନ୍ତୁ ସେହି ଭୟଙ୍କରତା ଠାରୁ ଆହୁରି ଭୟଙ୍କର ଏହା ଗର୍ଭରେ ଏକ ନିର୍ଦ୍ଦିଷ୍ଟ ସ୍ଥାନର ରହସ୍ୟ। ଏପରି ଆଶ୍ଚର୍ଯ୍ୟ ଓ ବିସ୍ମୟକର ସ୍ଥାନଟି ପ୍ରଶାନ୍ତ ମହାସାଗର ଗର୍ଭରେ, ଯାହା ଏକ ବିରାଟ ବିସ୍ମୟ, ଯାହାକୁ ବୈଜ୍ଞାନିକ ନାମକରଣ କରିଛନ୍ତି ଚୁକ୍ ଲାଗୁନ୍, ପାଣି ତଳର ବିରାଟ ଶ୍ମଶାନ, ବିମାନ, ଜାହାଜ, ଯୁଦ୍ଧାସ୍ତ୍ର ଆଉ ମଣିଷ କଙ୍କାଳର ଶ୍ମଶାନ। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟ ସିରିଜ୍। ଆଜିର ଖବର ସମୁଦ୍ର ତଳ ମଶାଣିର ରହସ୍ୟ, ବିଶ୍ୱର ସବୁଠାରୁ ବଡ଼ କବରସ୍ଥାନର ରହସ୍ୟ। ହଁ, 8 ଦଶନ୍ଧିର ଏକ ଗୋପନୀୟ ଅଧ୍ୟାୟର ଇତିହାସ। ବୈଜ୍ଞାନିକ ବି ଆଶ୍ଚର୍ଯ୍ୟଚକିତ। ସେମାନେ ହିଁ ତ ନାଁ ଦେଇଛନ୍ତି ଚୁକ୍ ଲାଗୁନ୍, ଯେଉଁଠି ପାଣି ତଳେ ବିଶ୍ରାମ ନେଇଥିବା ଯୁଦ୍ଧ ଟ୍ୟାଙ୍କର, ବିମାନ, ଜାହାଜ, ଅସ୍ତ୍ରଶସ୍ତ୍ର ଆଦିର ମାଲିକ କିଏ ତାହା ଅସ୍ପଷ୍ଟ, ଅଜଣା। ଆହୁରି ଭୟଙ୍କର, ସେଠାରେ ଗଦା ଗଦା ହାଡ଼, ଅନେକ କଙ୍କାଳ ଆଉ ଖପୁରୀ। ସେସବୁ କାହାର? କିଏ ସେମାନେ? କାହିଁକି, କିପରି ଜଳ ତଳେ ନେଇଗଲେ ସମାଧି? ଗଣହତ୍ୟା ନା ଗଣକବର? ଏ ପ୍ରଶ୍ନ ବଡ଼ ଜଟିଳ, କାରଣ ଏହାର ଉତ୍ତର କାହା ପାଖରେ ନାହିଁ। ବରଂ ଏହା ଏହି ସ୍ଥିତିକୁ ଏକ ରହସ୍ୟର ରୂପ ଦେଇଛି। ସ୍ଥାନଟି ଦୁନିଆର ସବୁଠାରୁ ବଡ଼ ଅଣ୍ଡର ୱାଟର ଗ୍ରେଭୟାର୍ଡ ବା ପାଣି ତଳର ମଶାଣି ନାଁରେ ଜଣାଶୁଣା, ଯାହାର ପୃଷ୍ଠା ଖୋଲିବାକୁ ଆମକୁ ଫେରିବାକୁ ହେବ ଅତୀତକୁ, ବିଶ୍ୱଯୁଦ୍ଧର ସମୟକୁ। 1944 ମସିହା, ଦ୍ୱିତୀୟ ବିଶ୍ୱଯୁଦ୍ଧର ଘଡ଼ିସନ୍ଧି ମୁହୂର୍ତ୍ତ। ଇତିହାସରେ ଏକ ଭୟଙ୍କର ସମୟ, ଯାହା ଆଜି ବି ଶୁଣିଲେ ମନରେ ଭୟ ଜାଗେ। ଆମେରିକା ଏବଂ ଜାପାନ ମଧ୍ୟରେ ଚାଲିଥିଲା ଘମାଘୋଟ ଲଢ଼େଇ। ସ୍ଥଳପଥ, ଜଳପଥ ଓ ଆକାଶପଥରେ ଉଭୟ ଦେଶର ସେନାଙ୍କ ଯୁଦ୍ଧ। କେହି କାହାକୁ ଛାଡ଼ିବା ମୁଡ୍ରେ ନଥାନ୍ତି। ଆମେରିକାରୁ ଚେକ୍ ଦେବାକୁ ପ୍ରଶାନ୍ତ ମହାସାଗରରେ ମୁତୟନ ହୋଇଥିଲା ଜାପାନର ଯୁଦ୍ଧ ଜାହାଜ। ପର୍ଲ ହାର୍ବରରେ ଥିବା ନୌସେନା ଘାଟି ଚୁକ୍ ଲାଗୁନରେ କଡ଼ା ପହରା। ଶତ୍ରୁ ଉପରେ ରଖିଥିଲା କଡ଼ା ନଜର। 24 ଘଣ୍ଟିଆ ଆଲର୍ଟ ସମସ୍ତେ। କିନ୍ତୁ ସେମାନଙ୍କୁ କ'ଣ ଜଣାଥିଲା ଶତ୍ରୁ ବିପଦ ହୋଇ ଆକାଶରେ ଉଡ଼ୁଛି? ଜାପାନର ଶକ୍ତି ହ୍ରାସ କରିବାକୁ ପ୍ରି ପ୍ଲାନ୍ କରିଥିଲା ଆମେରିକା। ନାଁ ଥିଲା ଅପରେସନ୍ ହେଲଷ୍ଟୋନ୍। ସେମାନଙ୍କର ଟାର୍ଗେଟ ଥିଲା ଜାପାନର ଯୁଦ୍ଧ ଜାହାଜକୁ ଧ୍ୱଂସ କରିବା। ଆକାଶରେ ପଇଁତରା ମାରୁଥିଲା ଆମେରିକାର ଯୁଦ୍ଧ ବିମାନ। କେହି କିଛି ଭାବିବା ପୂର୍ବରୁ ଆରମ୍ଭ ହୋଇଯାଇଥିଲା ଆକ୍ରମଣ। ଗୋଳା ବାରୁଦ ବର୍ଷଣରେ କମ୍ପୁଥିଲା ପୁରା ସ୍ଥାନ। ଚାରିଆଡ଼େ ନିଆଁ ଆଉ ଧୂଆଁ। 2 ଦିନ ଯାଏଁ ଲାଗି ରହିଥିଲା ଏମିତି ସ୍ଥିତି। ଲାଗୁଥିଲା ଯେମିତି ରାତି ପାହୁନି। ଉପରୁ ଶକ୍ତିଶାଳୀ ବୋମା ଖସୁଥିଲା ଆଉ ଜାହାଜ ଅଥଳ ତଳ ସମୁଦ୍ର ଭିତରକୁ ଭିତରକୁ ଚାଲି ଯାଉଥିଲା। ଆମେରିକାର ପ୍ରଚଣ୍ଡ ପ୍ରହାରରେ ଜାପାନ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ସେହି ଦିନଠାରୁ ଏ ସ୍ଥାନର ନାଁ ହୋଇଗଲା ଦୁନିଆର ସବୁଠାରୁ ବଡ଼ ଜାହାଜ କବରସ୍ଥାନ। ଏବେ ବି ଜାପାନର ପର୍ଲ ହାର୍ବରରେ ଥିବା ନୌସେନା ଘାଟି ଚୁକ୍ ଲାଗୁନରେ ଅଧାଭଙ୍ଗା ଜାହାଜ, ବିମାନ, ଟ୍ୟାଙ୍କ, ଟର୍ପେଡୋ ଏବଂ ଗ୍ୟାସ୍ ମାସ୍କ ସବୁ ପାଣି ଭିତରେ। କୁହାଯାଏ 50ରୁ 60ଟି ଜାପାନୀ ଯୁଦ୍ଧ ଜାହାଜ, ଶହ ଶହ ବିମାନ ଏବଂ ହତିଆର ହ୍ରଦ ତଳଭାଗକୁ ବୁଡ଼ି ଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ ମୂକସାକ୍ଷୀ ଚୁକ୍ ଲାଗୁନ୍।
ଟ୍ରକ୍ ଲାଗୁନ୍ ନାଁରେ ବି ଜଣାଶୁଣା ଦକ୍ଷିଣ ପ୍ରଶାନ୍ତ ମହାସାଗରର ଏହି ସ୍ଥାନ। ଏହା ନ୍ୟୁ ଗିନିର ପ୍ରାୟ 1800 କିଲୋମିଟର ଉତ୍ତର ପୂର୍ବରେ ଅବସ୍ଥିତ। ମାଇକ୍ରୋନେସିଆର ସଂଘୀୟ ରାଜ୍ୟ ମଧ୍ୟରେ ଚୁକ୍ ରାଜ୍ୟର ଏକ ଅଂଶ। 225 କିଲୋମିଟର ପରିବ୍ୟାପ୍ତ ଏକ ସୁରକ୍ଷା କାନ୍ଥ, ଯାହାର କ୍ଷେତ୍ରଫଳ 2100 ବର୍ଗ କିଲୋମିଟର। ଏହି ଜାଗା ଦିନେ ସମୁଦ୍ରର ସୁରକ୍ଷା କବଚ ଭାବରେ ଉଭା ହୋଇଥିଲା, ଏବେ କିନ୍ତୁ ପାଲଟି ଯାଇଛି ଇତିହାସ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହା ଜାପାନର ପ୍ରମୁଖ ନୌସେନା ଘାଟି। ଆଜି ବି ଚୁକ୍ ଲାଗୁନକୁ ପାଣି ତଳର ଭୂତ ନୌବାହିନୀ ବୋଲି ସମସ୍ତେ କୁହନ୍ତି। 1969 ଫରାସୀର ସମୁଦ୍ର ବିଜ୍ଞାନୀ ଜାକ୍ୟୁସ୍ କୋଷ୍ଟେଉଙ୍କ ନଜରକୁ ଆସିଥିଲା ଏ ଘଟଣା। ସେ ତୁରନ୍ତ ତାଙ୍କ ଟିମ୍କୁ ଧରି ବାହାରି ପଡ଼ିଥିଲେ ମାଇକ୍ରୋନେସିଆର ଚୁକ୍ ଲାଗୁନ ଅଭିମୁଖେ। ତାଙ୍କର ଉଦ୍ଦେଶ୍ୟ ଥିଲା ସମସ୍ତେ କହୁଥିବା ସମୁଦ୍ର ତଳର ଏ ଗ୍ରେଭୟାର୍ଡର ରହସ୍ୟ ଖୋଲିବାକୁ। 1944 ଫେବୃଆରୀ ମାସରେ ଆମେରିକା ନୌସେନାର ଅପରେସନ୍ ହେଲଷ୍ଟୋନ୍ର ପରିଣାମ କ'ଣ ଥିଲା? ଘଟଣାସ୍ଥଳରେ ପହଞ୍ଚିବା ପରେ ସତକୁ ସତ ସେ ଚକିତ ହୋଇଗଲେ। ଶୁଣା କଥା ତାଙ୍କୁ ସତ ଲାଗିଥିଲା। କୋଷ୍ଟେଉଙ୍କ ଟିମ୍ ଜଳମଗ୍ନ ଧ୍ୱଂସାବଶେଷକୁ ନିରୀକ୍ଷଣ ଲାଗି ବ୍ୟବସ୍ଥିତ ଢଙ୍ଗରେ ଡାଇଭିଂ ଏବଂ ଅନୁସନ୍ଧାନ କରିବାରେ ପ୍ରଥମ ଥିଲେ। ପୁରୁଣା ଚାର୍ଟ ଏବଂ ସ୍ଥାନୀୟ ଜ୍ଞାନକୁ ବ୍ୟବହାର କରି ଜାପାନର ବିରାଟ ଜାହାଜ ସାନ୍ ଫ୍ରାନ୍ସିସ୍କୋ ମାରୁକୁ ଚିହ୍ନଟ କରିଥିଲେ। 117 ମିଟର ଲମ୍ବର ଏ ବିରାଟ ଜାପାନୀ ଜାହାଜ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଅନ୍ୟତମ ପ୍ରସିଦ୍ଧ ମାଲବାହୀ ଜାହାଜ, ଯାହା ମିଲିୟନ ଡଲାର ରେକ୍ ନାମରେ ଜଣାଶୁଣା। ଏମିତିକି ଅନେକ ମ୍ୟାପ୍ରେ ନଥିବା ଜାହାଜକୁ ଚିହ୍ନଟ କରିଥିଲେ କୋଷ୍ଟେଉଙ୍କ ଟିମ୍। ମଣିଷ କଙ୍କାଳ, ହାଡ଼, ଖପୁରୀ ସବୁ ଏପଟ ସେପଟ ହୋଇ ପଡ଼ିଥିଲା। ସମୁଦ୍ର ବିଜ୍ଞାନୀ କୋଷ୍ଟେଉଙ୍କ ଅନୁସନ୍ଧାନରୁ ଏକଥା ବି ସ୍ପଷ୍ଟ ହୋଇଥିଲା ଯେ ସାମୁଦ୍ରିକ ଜୀବମାନେ କେମିତି ଏ ଯୁଦ୍ଧ ଅବଶେଷ ସହିତ ଖାପ ଖୁଆଇ ଆତଯାତ ହୋଇପାରୁଛନ୍ତି। ତାଙ୍କ ରିସର୍ଚ୍ଚର ସମସ୍ତ ତଥ୍ୟ 1971ର ଡକ୍ୟୁମେଣ୍ଟାରୀ ଲାଗୁନ୍ ଅଫ୍ ଲଷ୍ଟ ସିପ୍ସରେ ବର୍ଣ୍ଣିତ। ପରେ ସେହି ତଥ୍ୟକୁ କୋଷ୍ଟେଉଙ୍କ ଅଣ୍ଡର ସି ୱାର୍ଲଡ ଟେଲିଭିଜନ ସିରିଜର ଏକ ଏପିସୋଡରେ ପ୍ରକାଶ କରାଯାଇଥିଲା। ସମୁଦ୍ର ବିଜ୍ଞାନୀ ଜ୍ୟାକ୍ କୋଷ୍ଟେଉଙ୍କ ରିସର୍ଚ୍ଚ ଏବଂ ଡକ୍ୟୁମେଣ୍ଟେସନ୍ ଏହି ସ୍ଥାନ ପ୍ରତି ଦେଶ ବିଦେଶରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ଯାହା ଏହାକୁ ଡାଇଭିଂ ପାଇଁ ଏକ ବିଶ୍ୱସ୍ତରୀୟ ଲୋକେସନ୍ ବି କରିଥିଲା। ସେହିପରି ଜାହାଜ ଭିତରେ ଥିବା ସମ୍ବେଦନଶୀଳ ସାମଗ୍ରୀ ଏବଂ ମାନବ ଅବଶେଷର ଉପସ୍ଥିତିକୁ ଆଲୋକିତ କରିଥିଲା, ଯାହା ଏବେ ଜଳମଗ୍ନ ସାଂସ୍କୃତିକ ଐତିହ୍ୟ ଏବଂ ଯୁଦ୍ଧ ସମାଧି ଭାବରେ ବିବେଚନା କରାଯାଏ। ଆଜିର ଦିନରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସେହି ଅବଶେଷ ଏବେ ଡାଇଭିଂ ସ୍ପଟ୍ ହୋଇଯାଇଛି। ସମୁଦ୍ରରେ ଲୁଚିଥିବା ସୁନ୍ଦର ଏବଂ ରହସ୍ୟମୟ ସ୍ଥାନଟି ବିଶ୍ୱର ସ୍କୁବା ଡାଇଭରମାନଙ୍କ ପସନ୍ଦର ଏକ ଅନନ୍ୟ ସ୍ଥାନ ବୋଲି କୁହାଯାଏ। ଏହା ବିଶ୍ୱର ପ୍ରମୁଖ ରେକ୍ ଡାଇଭିଂ ଗନ୍ତବ୍ୟସ୍ଥଳ, ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ କହିଲେ ଭୁଲ ହେବନି। ଦୁଃସାହସିକ ଡାଇଭର ବା ବୁଡ଼ାଳିମାନେ ଭିତରକୁ ଯାଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଜିନିଷ ସବୁ ଦେଖିଥାନ୍ତି। ଏହା ଏକ ସୁରକ୍ଷିତ ସଂରକ୍ଷିତ ଅଞ୍ଚଳ। ଏଠାରେ ପଡ଼ିଥିବା ସାମଗ୍ରୀକୁ କ୍ଷତି ପହଞ୍ଚାଇବା କିମ୍ବା ଅପସାରଣ କରିବା ନିଷେଧ। କେହି କେହି ଏହାକୁ କୁହନ୍ତି ପାଣି ତଳେ ଯୁଦ୍ଧାସ୍ତ୍ର ସଂଗ୍ରହାଳୟ। ତେବେ ବୁଡ଼ାଳିମାନେ ଆଇନ ଅନୁସାରେ ସୁରକ୍ଷିତ ଜଳମଗ୍ନ ସଂଗ୍ରହାଳୟ ଅନୁସନ୍ଧାନ କରିପାରିବେ। ପାସିଫିକ୍ ରେକ୍ସ ଅନୁଯାୟୀ ଯେକୌଣସି ଜଳମଗ୍ନ ଅବଶେଷକୁ ଅପସାରଣ କଲେ ଜରିମାନା ଏବଂ ସମ୍ଭାବ୍ୟ ଜେଲ୍ ଦଣ୍ଡ ହୋଇପାରେ। ସବୁଠୁ ଆଶ୍ଚର୍ଯ୍ୟ କଥାଟି ହେଉଛି, ଶହ ଶହ ବର୍ଷ ପରେ ମଧ୍ୟ କେମିତି ଏତେ ସୁରକ୍ଷିତ ଭାବରେ ସବୁ ସାମଗ୍ରୀ ରହିଛି? ବୋଧହୁଏ ପ୍ରବଳ ଥଣ୍ଡା, ଅମ୍ଳଜାନର ଅଭାବ ଏବଂ ସ୍ଫଟିକ ଏବଂ ପରିଷ୍କାର ପାଣି ପାଇଁ ଏହିସବୁ ଜିନିଷ ଖରାପ ହୋଇନି। ତଥାପି ଅନେକ ଯୁଦ୍ଧ ଜାହାଜ, ବିମାନ ଏବଂ ଟ୍ୟାଙ୍କରରେ କଳଙ୍କି ଲାଗିଥିବାର ନଜର ଆସେ। ଦୁନିଆରେ ଏମିତି ବହୁତ କମ୍ ଜାଗା ଅଛି ଯେଉଁଠି ଏପରି ଅବସ୍ଥାରେ ଯୁଦ୍ଧାସ୍ତ୍ର ଏତେ ସମୟ ଯାଏ ସୁରକ୍ଷିତ ରହିପାରିଛି। ପାଣି ଭିତରକୁ ଯାଉଥିବା ସ୍କୁବା ଡାଇଭର ବା ବୁଡ଼ାଳିମାନଙ୍କ ଅନୁଭୂତି ବି ବେଶ ଡରାଇଲା ଭଳି। ସେମାନେ କୁହନ୍ତି, ଏବେ ବି ପାଣି ତଳେ ଥିବା ଯନ୍ତ୍ରପାତି ଏବଂ ଇଞ୍ଜିନ୍ର ଶବ୍ଦ ପ୍ରତିଧ୍ୱନିତ ହେଉଛି। ଜାହାଜରେ ଏବେ ବି ସୈନିକ ଏବଂ ନାବିକଙ୍କ ଅବଶେଷ ପଡ଼ିଛି, ଯାହା ଦେଖିବାକୁ ଭୟଙ୍କର। କେହି କେହି କୁହନ୍ତି, ମଣିଷ ଅବଶେଷରୁ କିଛି ଶବ୍ଦ ବି ଶୁଣାଯାଏ। ଖପୁରୀ ସବୁକୁ ଚାହିଁଲେ ଏମିତି ଲାଗେ ଯେମିତି ସେମାନେ ହାତ ଠାରି ଡାକୁଛନ୍ତି ଆଉ କହୁଛନ୍ତି, କାହିଁ କେତେ ବର୍ଷରୁ ଆମେ ଏଠାରେ ପଡ଼ିଛୁ, ଆମକୁ ମୁକ୍ତ କର। ହାଡ଼ ସବୁ ଏପରି ଭାବରେ ଏଠି ସେଠି ପଡ଼ିଛି ଯାହା ମନରେ ଭୟ ସୃଷ୍ଟି କରିବା ସ୍ୱାଭାବିକ। ଆଉ ଗୋଟିଏ ଚିନ୍ତାଜନକ କଥା ହେଉଛି, ଏଠି ପଡ଼ିଥିବା ଜାହାଜର ଭଗ୍ନାବଶେଷରେ ଏବେ ବି ଲକ୍ଷ ଲକ୍ଷ ଲିଟର ତେଲ ଭରି ରହିଛି, ଯାହା ଏତେ ବର୍ଷ ପରେ ଧୀରେ ଧୀରେ ଲିକ୍ ହେବା ଆରମ୍ଭ କଲାଣି, ଯାହା ସ୍ଥାନୀୟ ଇକୋସିଷ୍ଟମ ପାଇଁ ପରିବେଶ ବିପର୍ଯ୍ୟୟକୁ ଇସାରା କରୁଛି।
ଏନେଇ ଚିନ୍ତା ପ୍ରକଟ କରିଛନ୍ତି ବୈଜ୍ଞାନିକ। କିନ୍ତୁ ଏହି ଯୁଦ୍ଧ ଅବଶେଷକୁ କେମିତି ସମୁଦ୍ରର ସୁରକ୍ଷିତ ଉଦ୍ଧାର କରାଯିବ, ସେ ନେଇ କାହାର ନଜର ନାହିଁ। ସମୁଦ୍ରରେ ଏବେ ବିଶ୍ରାମ ନେଉଥିବା ଏ ଜାହାଜ ସବୁ କେବେ ଦେଶ ସୁରକ୍ଷାର କବଚ ଥିଲେ, କିନ୍ତୁ ଏବେ ଇତିହାସ ହୋଇସାରିଛି। ସମୟ ସହ ପ୍ରକୃତି ଏହାକୁ ଏକ ରହସ୍ୟର ରୂପ ଦେଇଛି। ଆଜି ଏହି ଜାଗା ଦୁନିଆର ସବୁଠାରୁ ବଡ଼ ଅଣ୍ଡର ୱାଟର ଗ୍ରେଭୟାର୍ଡ ବା ମଶାଣି ନାଁରେ ଜଣାଶୁଣା। ଚୁକ୍ ଲାଗୁନ୍ ସମୁଦ୍ରର କବରସ୍ଥାନ, ଯେଉଁଠି ପ୍ରତିଟି ଜାହାଜ ଏକ ସତ କାହାଣୀ ଶୁଣାଇଥାଏ। ଏହି ଜାଗା ଇତିହାସ, ଯୁଦ୍ଧ ଏବଂ ପ୍ରକୃତିର ମିଳନରେ ଏକ ବହୁତ ଦୁର୍ଲଭ ଏବଂ ରହସ୍ୟମୟ ନମୁନା। ଆମର ଭିଡ଼ିଓ ଷ୍ଟୋରି ଦେଖିବା ପରେ ଆପଣଙ୍କୁ ବି ସମୁଦ୍ର ତଳେ ଲୁଚିଥିବା ଏ ରହସ୍ୟମୟ ସ୍ଥାନ ବୁଲିଯିବାକୁ ଇଚ୍ଛା ହେଉଛି ନା? ତାହେଲେ ଆଉ ଡେରି କାହିଁକି? ଯିବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାଣି ରଖନ୍ତୁ। ସାଧାରଣତଃ ଡିସେମ୍ବରରୁ ଏପ୍ରିଲ ଏହି ଜାଗା ବୁଲିଯିବାର ବେଷ୍ଟ ଟାଇମ୍। ଚୁକ୍ ଲାଗୁନରେ ପହଞ୍ଚିବା ପାଇଁ ଗୁଆମ ଦେଇ ବିମାନ ଯାତ୍ରା କରିବାକୁ ପଡ଼ିଥାଏ। ଗୁଆମ ହେଉଛି ମାଇକ୍ରୋନେସିଆର ଏକ ଆମେରିକୀୟ ଦ୍ୱୀପ ଅଞ୍ଚଳ, ଯାହାର ଫିଲିପାଇନ୍ସ, ଜାପାନ ଏବଂ ହାୱାଇ ସହ ସଂଯୋଗ ରହିଛି। ତେବେ ଏଭଳି ରହସ୍ୟଜନକ ଖବର ଦେଖିବା ପାଇଁ ଆମ ସହ ଯୋଡ଼ି ହୁଅନ୍ତୁ। ଯଦି ଆପଣ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।